ନମସ୍କାର ଦର୍ଶକ ବନ୍ଧୁ, ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ଜଣେଇବି, ଆପଣଙ୍କର ଯଦି ଜଙ୍ଗଲ ଜମି ଅଛି କିମ୍ବା ଆପଣଙ୍କର ପଟ୍ଟା ଆପଣ ମୋବାଇଲରେ ଦେଖିବାକୁ ଚାହୁଁଛନ୍ତି, ସେଇ ପଟ୍ଟାରେ କାହା ନାମରେ ଅଛି ଓ କାହା କାହା ନାମରେ ସେ ପଟ୍ଟାରେ ନାଁ ଅଛି ଆପଣ କେମିତି ଦେଖିବେ ଏବଂ ଆପଣଙ୍କ ଜଙ୍ଗଲ ଜମି କିମ୍ବା ଆପଣ ରେକର୍ଡ଼ ପଟ୍ଟା ଯଦି ଆପଣ ମୋବାଇଲରେ ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ତାହା ମଧ୍ୟ ଆପଣ ମୋବାଇଲରେ କେମିତି ଡାଉନଲୋଡ଼୍ କରିବେ। ଫ୍ରେଣ୍ଡସ୍, ଚାଲନ୍ତୁ ମୋବାଇଲ ସ୍କ୍ରିନ୍ ରେକର୍ଡ଼ିଂ ଉପରକୁ ଯିବା। ମୁଁ ଏବେ ଦେଖେଇବି ଆପଣଙ୍କୁ, ଆପଣ ମୋବାଇଲରେ ଆପଣଙ୍କର ଜଙ୍ଗଲ ଜମି କିମ୍ବା ପଟ୍ଟା ଆପଣ କେମିତି ଡାଉନଲୋଡ଼୍ କରିବେ, ତାହା ପୁଣି PDF ଫାଇଲରେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଯେକୌଣସି କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିଦେବେ। ଦେଖନ୍ତୁ, ଓପନ୍ କଲା ପରେ ଏଠି ଆପଣ ଗୁଗୁଲ୍ ଉପରେ କ୍ଲିକ୍ କରିଦେବେ। ଫ୍ରେଣ୍ଡସ୍, ଗୁଗୁଲ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଲେଖିବାକୁ ପଡ଼ିବ ଫ୍ରେଣ୍ଡସ୍, ଭୁଲେଖ ଓଡ଼ିଶା। ଦେଖନ୍ତୁ, ମୁଁ ଭୁଲେଖ ଓଡ଼ିଶା ଲେଖିକି ସର୍ଚ୍ଚ କରିଦେଲି। ଆପଣ ମଧ୍ୟ ଭୁଲେଖ ଓଡ଼ିଶା ଲେଖିକି ସର୍ଚ୍ଚ କରିଦେବେ। ସର୍ଚ୍ଚ କଲା ପରେ ପ୍ରଥମେ ଯେଉଁ ୱେବସାଇଟ୍ଟି ଆସିଯାଉଛି, ଭୁଲେଖ ଓଡ଼ିଶା ଲେଖିକି ଯେଉଁ ସାଇଟ୍ଟି ଆସୁଛି ଫ୍ରେଣ୍ଡସ୍, ତା ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ମୁଁ କ୍ଲିକ୍ କରିଦେଉଛି। କ୍ଲିକ୍ କଲା ପରେ ଦେଖନ୍ତୁ, ଭୁଲେଖ Land Record Web Portal of Odisha। Friends, ଭୁଲେଖ ମାନେ ଆପଣଙ୍କର ଜଙ୍ଗଲ ଜମି ପଟ୍ଟା ଡାଉନଲୋଡ଼୍ କରିବା ଏବଂ ଜଙ୍ଗଲ ଜମି କାହା ନାମରେ ଅଛି ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି, ତାର ଏଇଟା ପୋର୍ଟାଲ ସାଇଟ୍ଟି। ଫ୍ରେଣ୍ଡସ୍, ଆପଣଙ୍କୁ ଏଠି କ'ଣ କରିବାକୁ ପଡ଼ିବ? ଏଠି ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ନମ୍ବର ଅଫ୍ ଡିଷ୍ଟ୍ରିକ୍ଟ ଲେଖା ହେଇଛି 30ଟି ଡିଷ୍ଟ୍ରିକ୍ଟ ଏବଂ ନମ୍ବର ଅଫ୍ ତହସିଲ ଲେଖା ହେଇଛି 317 ଏବଂ number of RI circle। Friends, ଏଠି ଆପଣ RI ଯେତିକିଟି ଥିବ, ଏଠି 2712 ଅଛି ଏବଂ number of village friends, total ଗାଁ ଆପଣ ମାନେ ଏରିଆର କେତେଟି ଅଛି ଶୋ କରିଯାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ନମ୍ବର ଅଫ୍ ଖତିଆନ, number of plots, number of tenants। Friends, ଏଠି ଆପଣ ସବୁ ଚେକ୍ କରିପାରିବେ। ଫ୍ରେଣ୍ଡସ୍, ଏଠି ଆପଣ ଦେଖିପାରୁଥିବେ, ପ୍ରଥମେ ଆପଣଙ୍କୁ ଏଠି ଲେଖା ହେଇଛି ଡିଷ୍ଟ୍ରିକ୍ଟ। ଫ୍ରେଣ୍ଡସ୍, ଏଠି ଆପଣଙ୍କ ଡିଷ୍ଟ୍ରିକ୍ଟ ଯେଉଁଟା ଥିବ ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଜୁମ୍ କରିଦେଉଛି ଆପଣଙ୍କୁ ଦେଖିବା ପାଇଁ। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଆପଣଙ୍କ ଡିଷ୍ଟ୍ରିକ୍ଟ ଲେଖା ହେଇଛି। ଏଠି ଆପଣଙ୍କ ଡିଷ୍ଟ୍ରିକ୍ଟଟି ଦେଇଦେବେ। ଆପଣ ଯେଉଁ ଡିଷ୍ଟ୍ରିକ୍ଟରୁ ହେଇଥିବେ, ସେ ଡିଷ୍ଟ୍ରିକ୍ଟରୁ ଦେଇଦେବେ। ଫ୍ରେଣ୍ଡସ୍, ମୁଁ ଦେଇଦେଉଛି, ମୁଁ ଦେବଗଡ଼ରୁ ଅଛି, ମୁଁ ଦେବଗଡ଼ ଡିଷ୍ଟ୍ରିକ୍ଟ ଦେଇଦେଉଛି। ତାପରେ ତହସିଲ। ଫ୍ରେଣ୍ଡସ୍, ଆପଣ ତହସିଲ ଅଫିସଟି କେଉଁ ଏରିଆରେ ଅଛି ଦେଖନ୍ତୁ। ଫ୍ରେଣ୍ଡସ୍, ମୁଁ ଦେବଗଡ଼ ଡିଷ୍ଟ୍ରିକ୍ଟ ମାରି ସାରିଲା ପରେ ମୋର ତିନିଟା ତହସିଲ ଅଫିସ୍ ଅଛି, ଦେବଗଡ଼, ବାରକୋଟ, ରିଆମାଳ। ଫ୍ରେଣ୍ଡସ୍, ଆପଣ ବି ଯେଉଁ ଡିଷ୍ଟ୍ରିକ୍ଟରୁ ଥିବେ, ସେ ଡିଷ୍ଟ୍ରିକ୍ଟ ନାଁଟି ମାରିଲା ପରେ ଆପଣଙ୍କର ଯେତୋଟି ତହସିଲ ଅଫିସ୍ ଥିବ, ସେଇଠି ଅପସନ୍ଟି ପଳାଇ ଆସିବ। ଆପଣଙ୍କ ଯେଉଁ ତହସିଲ ଅଛି, ସେ ତହସିଲ ଆପଣ କ୍ଲିକ୍ କରିଦେବେ। ମୋର ଦେଖନ୍ତୁ ରିଆମାଳ ଅଛି, ମୁଁ ରିଆମାଳ ଉପରେ କ୍ଲିକ୍ କରିଦେଉଛି। ଏବଂ ଭିଲେଜ୍ ଫ୍ରେଣ୍ଡସ୍, ଆପଣ ଗାଁ, ଆପଣ କେଉଁ ଗାଁର, ଆପଣ ଗାଁ ନାଁଟି ଏଠି ଦେଇଦେବେ। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ଓଡ଼ିଆରେ ଲେଖା ହେଇଛି। ଫ୍ରେଣ୍ଡସ୍, ଏଠି ଲେଖା ହେଇଛି ସିଲେକ୍ଟ ଭିଲେଜ୍ ଏବଂ ତା ତଳେ ଦେଖନ୍ତୁ ସବୁ ଗାଁ ଗୁଡ଼ାକ ସବୁ ନାଁ ଓଡ଼ିଆରେ ଲେଖା ହେଇଛି। ଆପଣଙ୍କୁ ଧୀରେ ଧୀରେ ତଳକୁ ତଳକୁ ଉପରକୁ ସ୍କ୍ରୋଲ୍ ଡାଉନ୍ କରି ନେଇଯିବେ। ଉପରକୁ ସ୍କ୍ରୋଲ୍ ଡାଉନ୍ କଲା ପରେ ଦେଖନ୍ତୁ, ଧୀରେ ଧୀରେ ଉପରକୁ ନେଇଯିବେ। ଆପଣଙ୍କର ଯେଉଁ ଗାଁଟି ଥିବ, ପ୍ରଥମ ଅକ୍ଷର କରୁ ପୁରା ଶେଷ ପର୍ଯ୍ୟନ୍ତ ଅଛି। ଆପଣଙ୍କ ଗାଁ ଯାହା ବି ଥିବ ଏଠି ସର୍ଚ୍ଚ କରିନେବେ। ଦେଖନ୍ତୁ, ଧୀରେ ଧୀରେ ଯାଉଛି, ଧୀରେ ଧୀରେ ତଳକୁ ଉପରକୁ ଉପରକୁ ନେଇଯିବେ। ନେଲା ପରେ ଦେଖନ୍ତୁ, ମୁଁ ମୋ ଗାଁ ନାଁଟି ଦେଇଦେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ଦେଇଦେଲି ସିନ୍ଧୁପାଲି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ସିନ୍ଧୁପାଲି ଦେଇଦେଲି। ଦେଇ ସାରିଲା ପରେ ଦେଖିପାରୁଥିବେ RI circle automatic search ହେଇକି ପଳେଇ ଆସୁଛି ଟିଙ୍କିବୀର। ଫ୍ରେଣ୍ଡସ୍, ଆପଣଙ୍କର ମଧ୍ୟ ଏମିତି RI ଆପଣ ଯେଉଁଟା ଥିବ, ଆପଣ ଭିଲେଜ୍ ମାରି ସାରିଲା ପରେ RI ସର୍କିଲ୍ଟା ଅଟୋମେଟିକ୍ ସର୍ଚ୍ଚ ହେଇକି ଅଟୋମେଟିକ୍ ପଳେଇ ଆସିବ। ଫ୍ରେଣ୍ଡସ୍, ପଳେଇ ଆସି ସାରିଲା ପରେ ଦେଖିପାରୁଥିବେ ଏଠି ସାଇଡ଼୍ରେ ଖତିଆନ ଲେଖା ହେଇଛି, ତା ପାଖରେ ଦେଖିଥିବେ ପ୍ଲଟ୍ ଲେଖା ହେଇଛି ଏବଂ ତା ପାଖରେ ଲେଖା ହେଇଥିବେ ଟେନେଣ୍ଟ ଲେଖା ହେଇଛି। ଫ୍ରେଣ୍ଡସ୍, ଏଠି ଆପଣ ଖତିଆନ ମାନେ ଆପଣଙ୍କର ଖତିଆନ ନମ୍ବରଟି, ଖାତା ନମ୍ବରଟି ଏଠି ଆପଣ ଦେଇକି ମଧ୍ୟ ଆପଣଙ୍କର ଯେଉଁ ପଟ୍ଟାର ମାଲିକ ଯିଏ ଯିଏ ଥିବେ ତାଙ୍କ ନାଁ ଦେଖିପାରିବେ ଏବଂ ଦେଖାଇ ଦେଉଛି ଆଗକୁ। ଏବଂ ପ୍ଲଟ୍ ଦେଖନ୍ତୁ, ଏଠି ପ୍ଲଟ୍ ଫ୍ରେଣ୍ଡସ୍, ଏଠି ପ୍ଲଟ୍ ନମ୍ବର ମଧ୍ୟ ଦେଇକି ଆପଣ ଚେକ୍ କରିପାରିବେ। କିନ୍ତୁ ଫ୍ରେଣ୍ଡସ୍, ଏବେ ସରକାରଙ୍କ ନୂଆ ନିୟମ ହୋଇଯାଇଛି, ଆପଣଙ୍କର ଯଦି ନୂଆ ନୂଆ ପଟ୍ଟା ବି ଯଦି ଆସିଯାଇଛି କିନ୍ତୁ ଆପଣଙ୍କ ପାଖକୁ ଆସିପାରି ନାହିଁ, ତାହା ଆପଣ କେମିତି ଚେକ୍ କରିବେ? ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଟେନେଣ୍ଟ ଲେଖା ହେଇଛି। ଏ ଟେନେଣ୍ଟ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଯଦି ନୂଆ ପଟ୍ଟା ଆଗରୁ ହେଇନାହିଁ, ଆପଣ ଜଙ୍ଗଲ ଜମି ଥିଲା, ନୂଆ ପଟ୍ଟା ହେଇଛି, ଆପଣ ଚେକ୍ କରିବାକୁ ମଧ୍ୟ ଚାହୁଁଛନ୍ତି, ଇଏ ଟେନେଣ୍ଟ ଉପରେ କ୍ଲିକ୍ କରିଦେବେ। ଫ୍ରେଣ୍ଡସ୍, ଏଠି କ୍ଲିକ୍ କଲା ପରେ ଏଠି ଦେଖନ୍ତୁ ସିଲେକ୍ଟ ଟେନେଣ୍ଟ ଲେଖିକି ଏଠି ଆସିଛି, ସିଲେକ୍ଟ ଟେନେଣ୍ଟ ନେମ୍। ଏ ସାଇଡ଼୍ରେ ଦେଖିପାରୁଥିବେ ଏକ ତୀର ଅପସନ୍ ଅଛି, ସେ ତୀର ଅପସନ୍ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ତୀର ଉପରେ ଅପସନ୍ ଉପରେ କ୍ଲିକ୍ କଲା ପରେ ଏଠି ଦେଖିପାରୁଥିବେ, ଯେତେ ସବୁ ସେ ଭିଲେଜ ମାନେ ଯେଉଁ ଗାଁର ମୁଁ ଦେଇଛି, ସେଇ ଗାଁର ସବୁ ଏଠି ନାଁ ଗୁଡ଼ାକ ପଳେଇ ଆସିଛି ଫ୍ରେଣ୍ଡସ୍, ଯାହାର ରେକର୍ଡ଼ ପଟା ହେଇଯାଇଛି ଫ୍ରେଣ୍ଡସ୍। ଏବଂ ଯାହାର ନୂଆ ବି ହେଇଛି, ଯଦି ପୋର୍ଟାଲରେ ଯଦି ହେଇଯାଇଛି ଅଲରେଡ଼ି, ତାହା ଏଠି ଶୋ କରିଯିବ ଫ୍ରେଣ୍ଡସ୍। ଦେଖନ୍ତୁ, ଏପୁଣି ଧୀରେ ଧୀରେ ସ୍କ୍ରୋଲ୍ ଡାଉନ୍ କଲା ପରେ ଦେଖନ୍ତୁ, ଯେତେ ବି ସେ ଗାଁର ଥିବ ସବୁ ପଟା ରେକର୍ଡ଼ ପଟା ଗୁଡ଼ାକ ସବୁ ଆସିଯାଉଛି ଫ୍ରେଣ୍ଡସ୍। ଆପଣଙ୍କର ଯଦି ଯେଉଁଟା ଥିବ, ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆସିଗଲା। ଆଉ ଗୋଟେ କଥା, ଏଠି ଆପଣଙ୍କର ପ୍ରଥମେ ଟାଇଟେଲଟି ଫ୍ରେଣ୍ଡସ୍ ଆସିବ, ନାଁଟା ପଛେ ଆସିବ ଫ୍ରେଣ୍ଡସ୍। ଆପଣଙ୍କ ଏଠି ଦେଖିନେବେ, ଆପଣଙ୍କ ପ୍ରଥମ ଟାଇଟେଲ୍ ଯଦି ପ୍ରଧାନରେ ଅଛି, ଆପଣ ଧୀରେ ଧୀରେ ଦେଖିନେବେ, ପ୍ରଧାନର ସିରିଏଲ୍ ନମ୍ବରଟି ପଳେଇ ଆସିଲା ଫ୍ରେଣ୍ଡସ୍। ଏଠି ପୁରା ପ୍ରଧାନରୁ ଷ୍ଟାର୍ଟିଂ ହେଇଗଲା, ଯେତିକି ବି ନାଁ ଥିବ ସବୁ ପ୍ରଧାନରେ ଷ୍ଟାର୍ଟିଂ ହେଲା ଫ୍ରେଣ୍ଡସ୍। ଆପଣ ଅନ୍ୟ ଆଡ଼େ ଖୋଜିଲେ ଅଧିକ ସମୟ ଲାଗିବ ଫ୍ରେଣ୍ଡସ୍। ଆପଣ ଟାଇଟେଲ୍ ଯେଉଁଟା ଅଛି, ସେ ଟାଇଟେଲ୍ ପ୍ରଥମ ଅକ୍ଷରକୁ ଦେଖିକି ତା ତଳକୁ ତଳକୁ ସ୍କ୍ରୋଲ୍ ଡାଉନ୍ କରିକି ଆପଣଙ୍କ ନାଁ ସେଥିରେ ପଟା କିମ୍ବା ରେକର୍ଡ଼ ହେଇଛି କି ନାହିଁ, ତାହା ମଧ୍ୟ ଆପଣ ଚେକ୍ କରିପାରିବେ ଫ୍ରେଣ୍ଡସ୍। ଦେଖନ୍ତୁ, ମୁଁ ଟାଇଟେଲ୍ ଉପରେ ସ୍କ୍ରୋଲ୍ ଡାଉନ୍ କଲେ ନେଉଛି। ଦେଖନ୍ତୁ, ମୁଁ ଯେକୌଣସି ଏକ ଆପଣଙ୍କୁ ଦେଖାଇବା ପାଇଁ ଯେକୌଣସି ଉପରେ କ୍ଲିକ୍ କରିଦେଉଛି। ଦେଖନ୍ତୁ, ମୁଁ କ୍ଲିକ୍ କଲା ପରେ ଏଠି ଆସିଗଲା। ମୁଁ ଏଠି ଜଣଙ୍କର ପ୍ରଧାନ ଚନ୍ଦନ ଲେଖିକି ଏଇଟା ଗୋଟେ ଆସିଗଲା, ତାଙ୍କର ପଟା ହେଇଛି, ପଟା ନମ୍ବର 34। ଏଠି ଦେଖିପାରୁଥିବେ ଭ୍ୟୁ ROR ଏବଂ ରିଫ୍ରେଶ୍ ଲେଖା ହେଇଛି। ଯଦି ଏଇଟା ଭୁଲ ଥାଇପାରେ, ମୁଁ ଏଠି ରିଫ୍ରେଶ୍ ମଧ୍ୟ କରିପାରିବି। ମୁଁ ଏଇଟା ଦେଖିବା ପାଇଁ ଆପଣଙ୍କୁ ଗୋଟେ ଜଣଙ୍କ ନାଁଟି ମାରିଦେଇଛି। ଏଠି ଆପଣଙ୍କୁ ଭ୍ୟୁ ROR ଉପରେ କ୍ଲିକ୍ କରିଦେବେ ଫ୍ରେଣ୍ଡସ୍। ଦେଖନ୍ତୁ, ଏଠି ମୁଁ କ୍ଲିକ୍ କରିଦେଉଛି। କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ସର୍ଚ୍ଚ ଭଳି ଏଭଳି ଅପସନ୍ଟି ଆସିଗଲା। ଏଠି ଦେଖିପାରୁଥିବେ ଡାଉନଲୋଡ଼୍ ଫାଇଲ୍ ଏଗେନ୍ ଫ୍ରେଣ୍ଡସ୍। ଏଠି ଆପଣ PDF ଫାଇଲ୍ଟିକୁ ଡାଉନଲୋଡ଼୍ କରିକି ଆପଣ ମୋବାଇଲ ମାଧ୍ୟମରେ ମଧ୍ୟ ଦେଖିପାରିବେ ଫ୍ରେଣ୍ଡସ୍। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ PDFରେ ଡାଉନଲୋଡ଼୍ କରିକି ମଧ୍ୟ PDF ମାଧ୍ୟମରେ ମୁଁ ଦେଖିପାରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ପଟା ହେଇଯାଇଛି। ଏଠି ଦେଖିପାରୁଥିବେ ଆପଣଙ୍କର ଜମିଦାରଙ୍କ ନାମ ଓ ଖାଟ ସଂଖ୍ୟା ଫ୍ରେଣ୍ଡସ୍। ଏଠି ଜମି ମାଲିକଙ୍କ ନାମ ଫ୍ରେଣ୍ଡସ୍। ଏଠି ଦେଖିପାରୁଥିବେ ଜମି ମାଲିକ ମାନେ ଫ୍ରେଣ୍ଡସ୍, ଆପଣଙ୍କ ଯେଉଁ ପଟାରେ ଥିବ, ଯେତେ ଜଣ ଜମିର ମାଲିକ ଥିବେ ଫ୍ରେଣ୍ଡସ୍, ସବୁ ଏଠି ଶୋ କରିଯାଉଛି ଫ୍ରେଣ୍ଡସ୍। ଆପଣ ଜାଣିବେ ଆପଣଙ୍କ ପଟାରେ କେତେ ଜଣ ଜମିର ମାଲିକ ଅଛନ୍ତି। ଏଠି ଦେଖିପାରୁଥିବେ ପ୍ଲଟ୍ ନମ୍ବର, ପ୍ଲଟ୍ ନମ୍ବର ଏଠି ଦେଖିପାରୁଥିବେ ଏବଂ କେତେ ଏକର ଡିସମିଲ୍ ଅଛି ଦେଖିପାରୁଥିବେ। ଆପଣ ଯାହା ବି ଥିବ ପଟାରେ ସବୁ ଡକୁମେଣ୍ଟ ଏଠି ଦେଖିପାରିବେ। ଏବଂ ଆପଣଙ୍କ ତହସିଲ ରିଆମାଳ, ଯାହା ଯେମିତି ଅଛି ଜିଲ୍ଲା ଏବଂ ଆପଣ ଖଞ୍ଜଣା କେତେ, ସେସ୍ ମଠ, ଏମିତି କେତେ ଜଣ ଏଠି ମାଲିକ ଅଛନ୍ତି, ତାହା ମଧ୍ୟ ଆପଣ ଜାଣିପାରିବେ ଫ୍ରେଣ୍ଡସ୍। ଏଭଳି ଭାବରେ ଆପଣ ଏଇ PDF ଫାଇଲଟିକୁ ଡାଉନଲୋଡ଼୍ କରିଦେବେ ଫ୍ରେଣ୍ଡସ୍। ବ୍ୟାକ୍ ଆସିଲା ପରେ ଆପଣଙ୍କୁ ଯଦି ଫ୍ରେଣ୍ଡସ୍, ଆପଣଙ୍କର ଯଦି ପ୍ଲଟ୍ ନମ୍ବର ମଧ୍ୟ ଚେକ୍ କରିବାକୁ ଚାହୁଁଛନ୍ତି, ଏଠି ପ୍ଲଟ୍ ଉପରେ କ୍ଲିକ୍ କରିଦେବେ। ଏଠି ସିଲେକ୍ଟ ପ୍ଲଟ୍ ନମ୍ବର ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କ ଯେତେ ନମ୍ବର ପ୍ଲଟ୍ ଥିବ, ଧୀରେ ଧୀରେ ଉପରକୁ ଟିକେ ଖିଚିଦେବେ। ଖିଚି ସାରିଲା ପରେ ଦେଖିଦେବେ, ଏଠି 40, 42, 43 ଏମିତି ଅପସନ୍ ବହୁତ ଗୁଡ଼ିଏ ଅଛି। ଆପଣ ଯେଉଁ ପ୍ଲଟ୍ ନମ୍ବରଟି ଥିବ, ସେ ପ୍ଲଟ୍ ନମ୍ବର ଉପରେ ଟିକ୍ କରିଦେବେ। ଟିକ୍ କରିସାରିଲା ପରେ ପୁଣି ଭ୍ୟୁ ROR ଉପରେ କ୍ଲିକ୍ କରିଦେବେ ଫ୍ରେଣ୍ଡସ୍। କ୍ଲିକ୍ କଲା ପରେ ମଧ୍ୟ ଆପଣ ଡାଇରେକ୍ଟ ଆପଣଙ୍କର ଖାତା ନମ୍ବରଟି ଦେଖିଦେବେ ଫ୍ରେଣ୍ଡ, ଦେଖିପାରିବେ ଫ୍ରେଣ୍ଡସ୍। ଏଭଳି ଭାବରେ ଆପଣ ଜମିର କାହା ନାଁରେ ଅଛି ଏବଂ ମାଲିକ କିଏ ଅଛନ୍ତି, ଆପଣଙ୍କ ଯଦି ନୂଆ ରେକର୍ଡ଼ ଅଛି, ସେ ରେକର୍ଡ଼ ଆପଣଙ୍କ ହେଇଛି କି ନାହିଁ, ପଟା ହେଇଛି କି ନାହିଁ, ଆପଣ ସବୁ ଏଇ ୱେବସାଇଟ୍ ମାଧ୍ୟମରେ ଜାଣିପାରିବେ ଫ୍ରେଣ୍ଡସ୍ ଆପଣଙ୍କର ମୋବାଇଲରେ। ଫ୍ରେଣ୍ଡସ୍, ଆପଣଙ୍କୁ ଏଇ ଛୋଟ ଇନଫର୍ମେସନ୍ଟି ଯଦି ଭଲ ଲାଗେ, ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ଫ୍ରେଣ୍ଡସ୍। ଦେଖା ହେବ ଫ୍ରେଣ୍ଡସ୍ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।